ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବଡ଼ ସୁନ୍ଦର ବାସ୍ତବ କଥା ଶାସ୍ତ୍ର କହିଲେ, ଦେୟଂ ଭୋଜ୍ୟ ଧନଂ ସଦା ସୁକୃତିଭିର୍ନୋ ସଞ୍ଚିତବ୍ୟଂ କଦା ଶ୍ରୀକର୍ଣ୍ଣସ୍ୟ ବଳେଶ୍ଚ ବିକ୍ରମପତେ ରଦ୍ୟାପି କୀର୍ତ୍ତିଃ ସ୍ଥିତା ଅସ୍ମାକଂ ମଧୁଦାନ ଭୋଗରହିତଂ ନଷ୍ଟଂ ଚିରାତ ସଞ୍ଚିତଂ ନିର୍ବାଣାଦୀତି ନୈଜପାଦଯୁଗଳଂ ଘର୍ଷନ୍ତ୍ୟୋହମକ୍ଷିକାଃ। ଦାନୀ କାହାକୁ କହିବା ନା ଯିଏ ଦାନ କରେ ସଞ୍ଚୟ ନ କରିକିରି, ଇନକମ୍ କଲେ ଯେତିକି ନିଜ ଆବଶ୍ୟକୀୟ କଥା ପୂରଣ ସରିଲା ପରେ ଅନ୍ୟ କଥାକୁ ଦାନ କରିଦେଲେ। ଯେମିତି କର୍ଣ୍ଣ କରିଥିଲେ, ବଳି କରିଥିଲେ, ସଞ୍ଚିତ ନ କରିକି ଦାନ କରିଦେଉଥିଲେ। କିନ୍ତୁ ମଣିଷର ସ୍ଥିତି କ'ଣ ନା ସେ ଦାନ କରିପାରୁଛି ନା ନିଜେ ଖର୍ଚ୍ଚ କରିପାରୁଛି। ତେବେ ସ୍ଥିତି କ'ଣ ନା ସ୍ଥିତି ହେଉଛନ୍ତି ଅସ୍ମାକଂ ମଧୁଦାନ ଭୋଗ ରହିତମ। ମହୁମାଛି ଦାନ ମହୁ ସଂଗ୍ରହ କରିବ, ବସାରେ ଆଣି ରଖିବ, ରଖି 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 ସଞ୍ଚିତ କରି ରଖିଲା। ଶେଷରେ କ'ଣ ହେଲା ନା କେହି ଜଣେ ଆସିଲା, ବସାକୁ ତାଡ଼ି ନେଇଗଲା। ତାପରେ ସେ କ'ଣ କରିବ ନା ନୈଜ ପାଦ ଯୁଗଳଂ ଘର୍ଷନ୍ତି ହୋମକ୍ଷିକାହା, ପାଦକୁ କେବଳ ଘଷିବା ଛଡ଼ା ଆଉ କିଛି କାମ ନାହିଁ। ଏବଂ ବର୍ତ୍ତମାନ ଆମମାନଙ୍କ ଅବସ୍ଥା ହେଉଛି ଠିକ୍ ସେୟା, ନା ଭୋଗ କରିପାରୁଛେ ନା ଦାନ କରିପାରୁଛେ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 10/12/2020 ଗୁରୁବାର। ଆଜି ଚନ୍ଦ୍ରମା କନ୍ୟା ରାଶିରେ ରାତି 9:51 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ଦଶମୀ, ଦିବା 12:51 ପରେ ଏକାଦଶୀ ହେବେ। ନକ୍ଷତ୍ର ହସ୍ତା, ଦିବା 10:50 ପରେ ଚିତ୍ରା ହେବେ। ରାହୁକାଳ ଆରମ୍ଭ ହେବ ଦିନ 1ରୁ ସରିବେ 2:22 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ବୃଷ ରାଶିର ଘାତଚନ୍ଦ୍ର ରାତ୍ର 9:51 ପରେ କୌଣସି ରାଶିର ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର ତୁଳା ଓ କୁମ୍ଭ ରାଶି ପାଇଁ ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:14ରୁ 7:41, ସନ୍ଧ୍ୟା 5:57ରୁ 9:28, ରାତ୍ର 1:18ରୁ 3:36, ରାତ୍ର 4:29ରୁ 6:15। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ସକାଳ 6:14ରୁ 7:41, ଦିବା 1:27ରୁ 2:54, ସନ୍ଧ୍ୟା 5:57ରୁ 9:28, ରାତ୍ର 12:06ରୁ 3:36, ରାତ୍ର 4:29ରୁ 6:15 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଦିବା 10:50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ରାତ୍ର 9:51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ମାସ ଦଗ୍ଧା ବୃଷ୍ଟି ହେତୁ ଅଦ୍ୟ ଦିବା 12:51 ପରେ ଚିତ୍ରା ନକ୍ଷତ୍ରରେ ପାରସ୍କର ମତେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇପାରିବ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, 3 of cups, 10 of swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଷଷ୍ଠ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜି ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ଅବସର ଈଶ୍ୱର ପ୍ରଦାନ କରିବେ। କିଛି ଗୋଟେ ସେଲିବ୍ରେସନ୍, କିଛି ଗୋଟେ ସେଲିବ୍ରେସନ୍ର ମାହୋଲ, ବିବାହ ଆଦି କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣାର ମଣିଷମାନଙ୍କ ସହିତ ଆତ୍ମୀୟତାର ବୃଦ୍ଧି ପାଇପାରେ, ନୂଆ ସମ୍ପର୍କ ତିଆରି ହୋଇପାରେ, ନୂଆ ସମ୍ପର୍କ ଗଢ଼ି ଉଠିପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କମ୍ ମିଳିବ। ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ଆପଣ ଟିକେ ହଡ଼ବଡ଼େଇ ଯାଇପାରନ୍ତି। ଆର୍ଥିକ ଦିଗ ମଧ୍ୟ ଟିକେ ଅସନ୍ତୁଳିତ ରହିଲା ଭଳି ଦେଖାଯାଉଛନ୍ତି। କିଛି ଗୋଟେ ଫିନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବା ଫିନାନ୍ସିଆଲ କଥାକୁ ନେଇ କିଛି ମାନସିକ ଶାନ୍ତି ଆସିପାରେ। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆସ୍ ଅଫ୍ କପ୍ସ, ଦ ହ୍ୟାଙ୍ଗମ୍ୟାନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଆନନ୍ଦିତ ରହିବେ। ବାତ୍ସଲ୍ୟ ପ୍ରେମ ଆପଣଙ୍କ ଭିତରେ ଉଦ୍ରେକ ହେବ, ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବୃଦ୍ଧି ହେବ। ଗୋଟିଏ ପଟେ ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ଥିଲାବେଳେ ଅନ୍ୟପଟେ କର୍ମ ଜୀବନ ପ୍ରତି ଆପଣଙ୍କର ଡେଡିକେସନ୍ ମଧ୍ୟ ରହିବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ବିଶ୍ୱାସ ବହୁତ ବେଶ ବଢ଼ିଆ ରହିବ। ଯାନବାହନର ଆନନ୍ଦ, ଯାନବାହନ ସୁଖ ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ବୃଷରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରାହୁ ଅବଶ୍ୟ ପାରିବାରିକ ଜୀବନଚର୍ଯ୍ୟାରେ ସାମାନ୍ୟ ଶାନ୍ତି ଓ ସନ୍ତୋଷର କଥା କହୁଛନ୍ତି। ସ୍ୱାସ୍ଥ୍ୟରେ ପ୍ରଭାବ ପକାଉଛନ୍ତି, ସ୍ୱାସ୍ଥ୍ୟଗତ ହାନି କରାଉଛନ୍ତି, କାରଣ ଏକାଦଶ ଭାବରେ ମଙ୍ଗଳ ରହିଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛନ୍ତି। ଆର୍ଥିକ ଅନାଟନର କଥାକୁ ନେଇକି ଘଟଣା ତିଆରି କରୁଛନ୍ତି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଆଣିବ। ହନୁମାନ ଚାଳିଶାର ପାଠ କରନ୍ତୁ। ମିଥୁନ ରାଶି, King of Swords, the Tower, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଛି ନୂଆ ଆରମ୍ଭ, କିଛି ନୂତନତାର ସ୍ପର୍ଶ ଈଶ୍ୱରଙ୍କ ଦ୍ୱାରା ହେଇପାରେ। କର୍ମ ଜୀବନରେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। ବ୍ୟକ୍ତିଗତ ଜୀବନରେ ଆନନ୍ଦର ସୂଚନା ଦେଖାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କିନ୍ତୁ ଅଷ୍ଟମ ବୃହସ୍ପତି ପତିପତ୍ନୀଙ୍କ ଭିତରେ ଅଯଥା କଥାକୁ ନେଇ ମତଭେଦ, ମତମତାନ୍ତରର କଥା କହୁଛନ୍ତି। ଶନି ଅବସ୍ଥାନ କରିବା ଆପଣଙ୍କ ପାଇଁ ମଧ୍ୟ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବର କଥା କହୁଛନ୍ତି। କିନ୍ତୁ ଯେତେ ବାଧାବନ୍ଧନ ଆସୁ, ଆପଣଙ୍କର ସଫଳତା ନିଶ୍ଚୟ ଭାବରେ ଆପଣଙ୍କୁ ମିଳିବ। ଯାହା ଇଚ୍ଛା କରୁଛନ୍ତି ତାହା ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପାଇଁ ପ୍ରାପ୍ତି ହେବ। ବିଳମ୍ବ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ କିଛି ଭଲ ଜିନିଷକୁ ପ୍ରାପ୍ତି କରିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ଏଗେନ୍ the ହ୍ୟାଙ୍ଗମ୍ୟାନ୍, ଦ ହିରୋପାନ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବେଶ ଚମତ୍କାର ଫଳଦାୟକ ରହିବ ଆଜିର ଦିନ। କର୍ମ ଜୀବନରେ ସଫଳତା, ବ୍ୟକ୍ତିଗତ ଜୀବନରେ ଆନନ୍ଦର ସୂଚନା, ଅନ୍ୟମାନଙ୍କ ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ। କୌଣସି କର୍ମ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଯାନବାହନ ସୁଖ ମଧ୍ୟ ରହିଛନ୍ତି। ମତ ମତାନ୍ତରର ଅନ୍ତ ଘଟିବ। ମାନସିକ ଅଶାନ୍ତି ବୋଧ ନିଶ୍ଚିତ ଭାବରେ ଦୂରେଇ ଯିବ। କର୍କଟ ରାଶିର ବ୍ୟକ୍ତିମାନେ କାହାଦ୍ୱାରା ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, 3 of wands, 4 of wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କିଛି ଗୋଟେ ନୂଆ ଆରମ୍ଭର କଥା କୁହାଯାଉଛନ୍ତି। ଅନେକ ଦିନ ପରେ ଆପଣଙ୍କର ଆଶା ବା ଇଚ୍ଛା ପୂରଣ ହେବ। ଅନେକ ଦିନ ପରେ ଆପଣଙ୍କ ମନରେ ମନୋବଳ ବୃଦ୍ଧି ହେବ। ରବି ବୁଧ କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ବୁଧାଦିତ୍ୟ ଯୋଗର ସୁନ୍ଦର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କେତୁଙ୍କର ଅବସ୍ଥାନ ହେଲେ ମଧ୍ୟ ଆପଣ ଯେମିତି କଥା ଚାହୁଁଛନ୍ତି, ଯେମିତି ଇଚ୍ଛା କରୁଛନ୍ତି, ସେମିତି କଥା ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି, ଭୂମି ଭବନ ନିର୍ମାଣର ଯୋଗ ରହିଛନ୍ତି। ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଅନ୍ୟମାନଙ୍କ ପାଖରେ ଆଦର ଆଣିବ। ଅନ୍ୟମାନେ ଆପଣଙ୍କ ପ୍ରତି ସଶ୍ରଦ୍ଧ ସ୍ନେହ ନିଶ୍ଚିତ ଭାବରେ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, 6 of swords, the sun, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଅନ୍ୟମାନେ ଆପଣଙ୍କୁ ଆଦର କରିବେ। ଦ ସନ୍ ଆପଣଙ୍କ ଭିତରେ ନୂଆ ଜୋଶ ଆସିବ, ନୂଆ ଉତ୍ସାହ ଆସିବ ଯେ ହଁ, ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ। ଏମିତି ଗୋଟେ ଆନନ୍ଦଦାୟକ ସ୍ଥିତିର କଥା କୁହାଯାଉଛନ୍ତି। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ଏକ ଦ୍ୱିତୀୟ ଭାବରେ ଶୁକ୍ର, ଲଗ୍ନସ୍ଥ ଚନ୍ଦ୍ରମା ଏବଂ ଆଜିର ଦିନରେ କିଛି ଚାକିରିରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାର ଲାଭର କଥା ଦେଖାଯାଉଛନ୍ତି। ଯେଉଁମାନେ କିଛି ଖୋଜୁଛନ୍ତି, କିଛି ଚାହୁଁଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ତାଙ୍କୁ ଖୋଜିବାର ଅନ୍ତ ଘଟିବ। କିଛି କାମ ହେଇପାରୁନଥିଲା, ଆପଣ ଟ୍ରାଏ କରୁଥିଲେ, ଆଜିର ଦିନ ଟ୍ରାଏ କରନ୍ତୁ, ସେ କାର୍ଯ୍ୟଟି ଆପଣଙ୍କର ହେଇଯିବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଛୁଆମାନଙ୍କ ଉଦ୍ଦେଶ୍ୟରେ କିଛି ମିଠା ଦ୍ରବ୍ୟ ବଣ୍ଟନ କରିଦିଅନ୍ତୁ। ତୁଳା ରାଶି, 5 of cups, 8 of pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କର୍ମ ବ୍ୟସ୍ତତା, କର୍ମ ଜୀବନରେ ବିବ୍ରତତାର କଥା ଦେଖାଯାଉଛନ୍ତି। କର୍ମ ପ୍ରତି ଆକୃଷ୍ଟ ରହିବେ, କର୍ମ ପ୍ରତି ସଂଶ୍ଳିଷ୍ଟ ରହିବେ। କର୍ମରେ ଆକର୍ଷଣ, କର୍ମ ପ୍ରତି ଅନୁବନ୍ଧନର କଥା ଆଜିର ଦିନ ଦେଖାଯାଉଛନ୍ତି। କିନ୍ତୁ ଆର୍ଥିକ ଦିଗ ଟିକେ ମାନ୍ଧା ହେଇପାରେ। ବର୍ତ୍ତମାନକୁ ଯେତିକି ଭଲ ପାଇବା ଦରକାର, ଅତୀତକୁ ସେତିକି ଭୁଲିଯିବା ଦରକାର। କିନ୍ତୁ ଆପଣ ଅତୀତର କିଛି ଘଟଣାକୁ ମନେ ପକାଇ ଆଜି ଦୁଃଖ ପାଇପାରନ୍ତି, ବର୍ତ୍ତମାନକୁ ଅନାଦର କରିପାରନ୍ତି, ଯେଉଁଥିପାଇଁ ଆପଣଙ୍କର ମନସ୍ତାପ ବଢ଼ିପାରେ। ଲଗ୍ନସ୍ଥ ଶୁକ୍ର, ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତି ହେଉଥିଲା ବେଳେ ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ବି ଫିନାନ୍ସିଆଲ ବ୍ଲକେଜ୍ କରାଇବେ। ତ ଇନକମ୍ ଯେତିକି ହେବ, ଖର୍ଚ୍ଚର ମାତ୍ରା ତାଠୁ ବଢ଼ିଯିବ। ତୁଳାରାଶିର ବ୍ୟକ୍ତିମାନେ କର୍ମ ଜୀବନ କିନ୍ତୁ ସନ୍ତୁଳିତ ରହିବ, କର୍ମ ଜୀବନରେ ଆନନ୍ଦଦାୟକ ସ୍ଥିତି ରହିବ। ପ୍ରତିକାର, ଆପଣଙ୍କୁ ହଳଦୀ ଏବଂ ଚାଉଳର ଦାନ କରିବାର ଅଛି। ବିଛା ରାଶି, page of cups, ace of pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଉ କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ ଦେବେ। କର୍ମ ଜୀବନରେ ଆନନ୍ଦର କଥା ଦେଖାଯାଉଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଅବସର ଆଣିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ବିଛା ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମତ ମତାନ୍ତର, ମନମନାନ୍ତରର ଅନ୍ତ ଘଟିବ ଏବଂ ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳତାର ଶୀର୍ଷରେ ପହଞ୍ଚିବେ। ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Queen of pentacles, knight of pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଦଶମ ଭାବରେ ଚନ୍ଦ୍ରମା କନ୍ୟା ରାଶିରେ ଅବସ୍ଥାନ କରୁଥିଲା ବେଳେ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି ଏବଂ knight of pentacles, queen of pentacles ସେ କର୍ମ ଜୀବନର ବାସ୍ତବତାର କଥା କହନ୍ତି। ଆପଣ ଆଜି କର୍ମ ପ୍ରତି ଡେଡିକେଟେଡ୍ ହେବେ, କର୍ମରେ ପ୍ରତି ଆକର୍ଷିତ ହେବେ। କର୍ମ ଜୀବନରେ ନୂତନତାର ସ୍ପର୍ଶ ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ବେଶୀ ଆବଶ୍ୟକତା ରହିଛନ୍ତି। ସ୍ୱାସ୍ଥ୍ୟରେ ହାନିର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅସଲ ଏବଂ ନକଲି ଚିହ୍ନିବାର ଅବସର ଆଣିବ। ଅର୍ଥାତ୍ କିଛି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ମଣିଷମାନଙ୍କର ଅସଲ ଚେହେରା ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। କାହା ଉପରେ ବିଶ୍ୱାସ କରି ଯେ ଆପଣ ଭୁଲ କରିଛନ୍ତି, ଏ ବୋଧତା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ହେଇପାରେ। କିନ୍ତୁ ଆର୍ଥିକ ଜୀବନରେ ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। କର୍ମ ଜୀବନରେ ନୂତନତାର କଥା ଦେଖାଯାଉଛନ୍ତି। ଶକ୍ତି ଏବଂ ସାହସରେ ବୃଦ୍ଧି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of swords, nine of swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ, ମନୋବଳରେ ବୃଦ୍ଧି ହେବ। କିନ୍ତୁ ଏକ ବେସଲେସ୍ ରିଜିନ୍ ବା ବିନା କଥାକୁ ନେଇକରି ଆପଣଙ୍କ ଭିତରେ ମନସ୍ତାପର ବାତାବରଣ ତିଆରି ହୋଇପାରେ। ଆପଣାର ମଣିଷମାନଙ୍କ ପାଇଁ ଆପଣଙ୍କ ଭିତରେ ଘୃଣାବୋଧ ତିଆରି ହୋଇପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ 50-50ର ଡେ ରହିବ। ଯେତେବେଳେ କିଛି ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଅନ୍ୟମାନଙ୍କର ସଲାହ ନିଶ୍ଚିତ ଭାବରେ ନିଅନ୍ତୁ, ଅନ୍ୟମାନଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, ଯାହାଫଳରେ ଆପଣ ଯାହା ବି କରିବେ ସେଥିରେ ଆପଣ ଠିକ୍ଠାକ୍ ରହିବେ। କାରଣ ଆପଣ ଆଜି ଫିକିଲ୍ ରହିବେ, କୌଣସି କଥାକୁ ନେଇ ସିରିୟସ୍ ରହିବେନି। କ'ଣ ଗୋଟେ ଡିସିସନ୍ ନେବାକୁ ଆପଣଙ୍କ ପାଖରେ ସୁଇଟେବୁଲ୍ ମାନସିକ ବଳ ଯେତିକି ଦରକାର ସେତିକି ହୁଏତ ପ୍ରାପ୍ତ ନ ହୋଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, page of wands, ten of cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆତ୍ମୀୟ ସ୍ୱଜନ ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହେବେ। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ସମ୍ପର୍କିତ ମଣିଷଙ୍କ ସହିତ ଭେଟ ହୋଇପାରେ। ଆଜିଠୁ କିଛି ନୂଆ ଆରମ୍ଭର କଥା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ରାସ୍ତା ନିଶ୍ଚିତ ଭାବରେ ଦେଖେଇବ। ଯାନବାହନ ସୁଖ ରହିଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର ଏକ ସୁନ୍ଦର ରୂପଚିତ୍ର ଆପଣଙ୍କ ଆଗରେ ଉଦ୍ଭାସିତ ହେଉଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଭୂମି ଭବନ ସମ୍ପର୍କିତ କିଛି ଶୁଭ ଖବର ଆଣିଦେବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କାହା ସହିତ ଆତ୍ମୀୟତା, ସହୃଦୟତାରେ ବୃଦ୍ଧି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିଛି ଶୁଭ ଖବର ଆଣିଦେବ। କିଛି ସ୍ୱପ୍ନକୁ ସାର୍ଥକତାର ରୂପ ନେବାର କଥା ଦେଖାଯାଉଛନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଟେମ୍ପରାନ୍ସ, ସେଭେନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ଆପଣ ବହୁତ କିଛି ଇଚ୍ଛା କରୁଥିଲେ, ଆଶା କରୁଥିଲେ, ସେ ଆଶା ଆଜି ଆପଣଙ୍କ ଚରିତାର୍ଥ ହେବ। ଲୋକଲୋଚନକୁ ଆସିବେ, ଲୋକଲୋଚନରେ ଆଦୃତ ହେବେ। ଲୋକମାନଙ୍କ ଭିତରେ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ନିଶ୍ଚିତ ଭାବରେ ଆସିବ। ଟେମ୍ପରାନ୍ସ, ସେଭେନ୍ ଅଫ୍ ୱାନ୍ସ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଶ୍ରୀବୃଦ୍ଧିର କଥା ଦେଖାଯାଉଛନ୍ତି। ମାନସିକ ଶାନ୍ତିର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପ୍ରାପ୍ତିର କଥା ଦେଖାଯାଉଛନ୍ତି। କିଛି ନୂଆ କର୍ମ ଆଜିଠୁ ଆରମ୍ଭ ହୋଇପାରେ। ନୂତନ କର୍ମ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟର ଉନ୍ନତିର କଥା ଦେଖାଯାଉଛନ୍ତି। ଆଜିର ଦିନଟି ପାରିବାରିକ ଜୀବନରେ ଶାନ୍ତି ଆଉ ସମୃଦ୍ଧି ଆଣିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଏବେ ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। ମନେ ରଖନ୍ତୁ, ଗୋଟେ ସୁନ୍ଦର ବାସ୍ତୁ ଟିପ୍ସ ଆପଣଙ୍କୁ କହୁଛି, ଏ କଥାକୁ ନିଶ୍ଚିତ ଭାବରେ ଆପଣ ପାଳନ କରିବେ। ଆମେ ବେଳେବେଳେ ଘର ଡେକୋରେଟିଭ୍ କରିବା ଆଳରେ ବିଭିନ୍ନ ପ୍ରକାର ଗଛ ଲଗେଇ ଦିଏ। ମନେ ରଖନ୍ତୁ, ଛାତ ଉପରେ କେବେ ବି କାକ୍ଟସ୍ ଜାତୀୟ ପ୍ଲାଣ୍ଟ ବା କଣ୍ଟା ଜାତୀୟ ସିଜୁ ଗଛର ପ୍ଲାଣ୍ଟ ଆପଣ ମୋଟେ ବି ରଖିବେନି। ଯଦି ରଖୁଛନ୍ତି, ତେବେ ତାହା ଆପଣଙ୍କ ଘରେ ଏତେ ବେଶୀ ନେଗେଟିଭ୍ ଏନର୍ଜିର ଫ୍ଲୋ କରାଏ, ଆପଣଙ୍କ ଘରେ ସବୁଦିନ ଶାନ୍ତି ଅସନ୍ତୋଷର ବୃଦ୍ଧି ହୁଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ସାରିଛି। ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।